କଥାରେ ଅଛି, ରଖେ ହରି ତ ମାରେ କିଏ। ପରିବାର ସହିତ ପୁରୀ ଅହମ୍ମଦାବାଦ ଟ୍ରେନ୍ରେ ଯାତ୍ରା ସମୟରେ ବୃଦ୍ଧା ଜଣଙ୍କ ଟ୍ରେନ୍ ଟ୍ରାକ୍ରେ ଗଳି ପଡ଼ିଥିଲେ। ସୌଭାଗ୍ୟବଶତଃ ସେ ଉଦ୍ଧାର ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ବୃଦ୍ଧା ଜଣଙ୍କ ଶୌଚ ପାଇଁ ଯିବା ସମୟରେ ସମ୍ବଲପୁର ମୁଣ୍ଡେର ହାତୀବାରି ମଧ୍ୟରେ ଟ୍ରେନ୍ରୁ ଗଳି ପଡ଼ିଥିଲେ। ପୁରୀରୁ ଗୁଜରାଟ ଯାଉଥିଲେ ପରିବାର। ରାତି ପ୍ରାୟ 3ଟା ବେଳେ ବାଥରୁମ୍ ଯିବା ସମୟରେ ଭୁଲରେ ବାହାର କବାଟ ଖୋଲି ଦେଇଥିଲେ, ଯାହାଫଳରେ ଭାରସାମ୍ୟ ହରାଇ ଟ୍ରେନ୍ରୁ ସେ ଖସି ପଡ଼ିଥିଲେ। ଭୋର 5ଟାରେ ଟ୍ରାକମ୍ୟାନ୍ ବୃଦ୍ଧାଙ୍କୁ ଦେଖି ଆରପିଏଫ୍କୁ ସୂଚନା ଦେଇଥିଲେ। ଆରପିଏଫ୍ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରି ପ୍ରଥମେ ହାତୀବାରି ମେଡିକାଲକୁ ନେଇଥିଲେ। ଏହାପରେ ତାଙ୍କୁ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା କରାଯାଇଥିଲେ। ସେପଟେ ବୃଦ୍ଧା ମହିଳାଙ୍କ ପୁଅ ତାଙ୍କ ମାଆଙ୍କୁ ନ ପାଇ ବରଗଡ଼ ଷ୍ଟେସନରେ ଆରପିଏଫ୍କୁ ସୂଚନା ଦେଇଥିଲେ। ପରେ ଆରପିଏଫ୍ ଠାରୁ ସୂଚନା ପାଇ ତାଙ୍କ ପୁଅ ସମ୍ବଲପୁର ପହଞ୍ଚି ମାଆଙ୍କ ଚିକିତ୍ସା କରାଇ ବରଗଡ଼ ନେଇଯାଇଛନ୍ତି।
ରାତି ଗୋଟେ ଖଣ୍ଡେ ବେଳେ ସେ ଅନୁଗୋଳର ଆଗ ଷ୍ଟେସନ, ସମ୍ବଲପୁର ଅନୁଗୋଳ ଭିତରେ ଗୋଟେ ଷ୍ଟେସନରେ ବାହାରେ କ'ଣ ସେଇଟା କହିଲେ ଆପଣ, ହାତୀବାରିରେ ସେ ଜଷ୍ଟ ଗାଡ଼ି ସ୍ଲୋ କଲାବେଳେ ସେ ସେତେବେଳେ ଗଳି ପଡ଼ିଲେ। ଜଷ୍ଟ ଗଳି ପଡ଼ିଲା ପରେ ମୁଁ ଉଣ୍ଡାଳିଲି, ମୋ ବୋଉକୁ ଯେମିତି ନ ପାଇଲି, ମୁଁ ବାଧ୍ୟ ହୋଇ ସେଠୁ ବରଗଡ଼ ଷ୍ଟେସନରେ ଓହ୍ଲେଇ ପୋଲିସରେ କମ୍ପ୍ଲେନ୍ କଲି। ଟିଟିଆଇଙ୍କୁ ମଧ୍ୟ ରିକ୍ୱେଷ୍ଟ କଲି, ସବୁ ବଗିରେ ଉଣ୍ଡାଳିଲି, ନ ପାଇବା ଫଳରେ ଯାହା ହଉ ପୋଲିସଙ୍କ ସାହାଯ୍ୟ ଯୋଗୁଁ ବୋଉକୁ ମୁଁ ଫେରି ପାଇଲି।